ଓଡ଼ିଶାରୁ ମୋର ରହିଥିଲା। କିଛି ଦିନ ହେବ ମୁଁ ଯାହା ବି ମୋର ଅପଡ଼େଟ୍ସ, ଭିଡ଼ିଓସ୍ ବଗେରା ଯାହା ବି ପକାଉଥିଲି, ଲାଷ୍ଟକୁ ଆସିକି ମୁଁ ଗୋଟେ ଆଖଡ଼ାରେ ରହିଲି। ବଟ୍ ହଁ, ଆଜି ମୁଁ ସନ୍ନ୍ୟାସ ଧର୍ମ ଆଉ ହିନ୍ଦୁ ଧର୍ମକୁ ନିଜକୁ ନିଜେ ପ୍ରମାଣ କରିବା ବା ପ୍ରମାଣ ଦେବାର ସମୟ ଆସିଛି। ତ ସେଥିଲାଗି ମୁଁ ଆଜି ଏମିତି ଭେଷ ବଗେରା ନେଇଛି। ତ ଆକ୍ଚୁଆଲି ଆଜି ମୋର ତିଲକ ହେଲା, ଯେଉଁଟାକି ଆପଣ ଦେଖିପାରୁଥିବେ ତିଲକ ମୁଁ ଲଗେଇଛି। ତାର ଭିଡ଼ିଓସ୍ ବଗେରା ତ ମୁଁ ବହୁତ କରିଛି, ବଟ୍ ଯେଉଁ ଜାଗାରେ ତିଲକ ହେଉଥିଲା ସେଠି ବହୁତ ସାରା ଆବାଜ ଆସୁଥିଲା, ଯେଉଁଥିପାଇଁ କି ମୁଁ ସେ ଭିଡ଼ିଓକୁ ପକେଇ ତ ଦେବି, କିଛି କ୍ଲିଅରଲି ବୁଝା ପଡ଼ୁନଥିଲା। ତ ସବୁ ତିଲକର ଗୋଟେ ଗୋଟେ ମନ୍ତ୍ରାଜ ବଗେରା ଥାଏ। ତ ମୋର ଏଇ ଯେଉଁ ତିଲକ ହେଲା, ତାର ବି କିଛି ମନ୍ତ୍ରାଜ ଅଛି, ଯେଉଁଟାକି ତାର ବି ମୋର ହେଲା, ତାର ତ ଭିଡ଼ିଓ କରିହେବନି, ତ ସେଇଟା ସମସ୍ତଙ୍କ ଆଗରେ କହି ହୁଏ ନା। ବାକି ରହିଲା ଯାହା ବି ଅଛି ମୁଁ ପକେଇଦେବି, ଆପଣ ଦେଖିନେବେ। କିନ୍ତୁ ହଁ, ଆଜି ଗୋଟେ କଥା କହିବି, ବହୁତ ଖୁସି ଲାଗୁଛି ନିଜକୁ। ଏତେ ଖୁସି କାହିଁକି ଲାଗୁଛି ସେଇଟା ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆମେ ଜଗନ୍ନାଥ ସଂସ୍କୃତି, ହିନ୍ଦୁ ଧର୍ମ, ଆର ପରମ୍ପରା ଆହୁରି ବହୁତ କିଛି ଜାଣିବାକୁ ବାକି ଅଛି। ତ ମୁଁ ଜଣେ ବ୍ରାହ୍ମଣ ପରିବାରର ହେଲେ ମଧ୍ୟ ତ ଏତେ ଶାସ୍ତ୍ରକୁ ଜାଣିନି, ଯେଉଁଟାକି ଆଜିକା ମଡ଼ର୍ଣ୍ଣ ଏଜୁକେସନ୍ସ ବା ମଡ଼ର୍ଣ୍ଣ ଜମାନା ଭିତରେ ନା ବେଳେବେଳେ ଏମିତି ଲାଗେ ନା ଆମ ପରମ୍ପରା, ଆମ ଧର୍ମ ଆଉ ଆମ ଶାସ୍ତ୍ର ଲୁଚି ଯାଇଛି। ସେଇଟା କେତେ ଦୂର ଠିକ୍ ମୁଁ କହୁଛି ମୁଁ ନିଜେ ଜାଣେ, ବଟ୍ ଦେଖାଯାଉ ମୁଁ ମୋ ଦ୍ୱାରା କେତେ ଉଜାଗର କରିପାରିବି ତାକୁ ଆଉ କେତେ ୟାକୁ ପ୍ରମାଣିତ କରିପାରିବି। ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ନିଶ୍ଚିନ୍ତ ତାକୁ ପ୍ରମାଣିତ କରିପାରିବି ଆଉ ବହୁତ ଭଲ ଜଣେ ସନାତନ ପ୍ରଚାରକ ଭାବେ ନିଜକୁ ନିଶ୍ଚିନ୍ତ ଭାବେ। ଯାହା ବି ହଉ, ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ପୁରା। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଛନ୍ତି ଫଲୋ କରନ୍ତୁ। ଆଗକୁ ବହୁତ କିଛି ଅପଡ଼େଟ୍ ରହିବ, ଆଗକୁ ମୋର ବହୁତ କିଛି କାମ କରିବାର ବାକି ଅଛି। ତ ଏବେ ମୁଁ ଧୀରେ ଧୀରେ ଏସବୁ ବିଷୟରେ ଜାଣିବାକୁ ଚାହୁଁଛି। ନା ସେତିକି କହିବି, ମୋର ଯାହା ବି ଭିଡ଼ିଓ ରହିବ ଆପଣ ଦେଖନ୍ତୁ, ସନାତନକୁ ସପୋର୍ଟ କରନ୍ତୁ। ମୁଁ ଜଣେ ନିଜକୁ ଧର୍ମର ପ୍ରଚାରକ ବା ସନାତନ ଧର୍ମର ପ୍ରଚାରକ ବୋଲି ଆପଣଙ୍କୁ କହୁଛି। ଅଜିତ ମୋ ନାଁ, ମୁଁ ଓଡ଼ିଶାରୁ ଜଣେ ପୁଅ। ମୁଁ ବର୍ତ୍ତମାନ ମହାକୁମ୍ଭ ଯାତ୍ରା, ତ ମହାକୁମ୍ଭ ପରେ ଯାହା ବି ଅପଡ଼େଟ୍ ରହିବ, ମୋର ହରିଦ୍ୱାର ଯିବାର ଅଛି, ତ ସେଠି ଆଉ କିଛି ମୋର ଗୁରୁଙ୍କର ଦୀକ୍ଷା ବଗେରା ଏସବୁ ଜିନିଷ ବି ନେବାର ଅଛି, ତ ତାକୁ ବି ଧୀରେ ଧୀରେ ମୋତେ କରିବାର ଅଛି ସବୁ ଜିନିଷ। ଆପଣମାନଙ୍କୁ ଗୋଟେ ପରେ ଗୋଟେ ସବୁ ଜିନିଷ ବିଷୟରେ ସେୟାର କରିବି। ମୋର ଏଇ ଯେଉଁ ଜର୍ଣ୍ଣି କାହିଁକି, ମୁଁ ଆକ୍ଚୁଆଲି ମୋ ଜୀବନର କ'ଣ ସତ୍ୟ, ମୋର ମୁଁ କିଏ, ମୁଁ କାହିଁକି ହଠାତ୍ ଆସିକି ସନାତନ ଧର୍ମକୁ ବା ତା ବିଷୟରେ ଆପଣମାନଙ୍କୁ ଜଣାଉଛି। ମୋର ଏତେ ଭ୍ୟାଲୁଜ୍ କ'ଣ ଅଛି। ପୂର୍ବରୁ ମୋତେ ଯିଏ ଦେଖିଥିବେ ବା ମୋର ଯିଏ ସାଙ୍ଗସାଥି ଥିବେ ନା, ତ ସେମାନେ ନିଶ୍ଚିନ୍ତ ଜାଣିଥିବେ ମୁଁ ଆଗରୁ କ'ଣ କରୁଥିଲି। ମୁଁ ଗୋଟେ ଜବ୍ କରୁଥିଲି। ଜବ୍ କରିବା ପରେ ନିଜର ବିଜନେସ୍ ବା ନିଜର କ୍ୟାଫେ ବଗେରା ବି କଲି, ବଟ୍ ହଠାତ୍ ବିଜନେସ୍ ଛାଡ଼ିକି ଏମିତି କାହିଁକି ସନାତନ, ତା ପଛରେ ତ ବହୁତ କିଛି ରିଜନ୍ ଅଛି। ତ ଧୀରେ ଧୀରେ କହିବି, ଆପଣମାନେ ମୋ ସହିତ ଅଧିକରୁ ଅଧିକ ଯୋଡ଼ି ହୁଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଆଉ ମୋର ଯାହା ବି ପ୍ରିଭିୟସ୍ ଅପଡ଼େଟ୍ ଅଛି ତିଲକର, ମୁଁ ତାକୁ ଭିଡ଼ିଓରେ ପକେଇଛି, ବଟ୍ ତାର ସାଉଣ୍ଡ କିଛି ଭଲ ନାହିଁ ଆଉ ମୋ ପାଖରେ ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜି କିଛି ନାହିଁ, ମୁଁ ସାଉଣ୍ଡକୁ ଏଡ଼ିଟ୍ କରିପାରିବି। ଯାହା ବି ଅଛି ସାଥୀ ଅଛି, ମୁଁ ପକେଇଦେବି। ବାକି ରହିଲା ଆପଣମାନେ ଦେଖିବେ, ପସନ୍ଦ କରିବେ, ମୋତେ ଆଶା ଲାଗୁଛି ମୋତେ ଆକ୍ସେପ୍ଟ ବି କରିବେ ଆପଣମାନେ ସମସ୍ତେ, ଯିଏ ବି ମୋର ବନ୍ଧୁ, ଭାଇ ବା ଗୁରୁ ଅଛନ୍ତି ଓଡ଼ିଶାର ମୋର। ଓକେ, ବାକି ଜଣେଇବି ଆଗକୁ କ'ଣ ହେଉଛି। ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ହିନ୍ଦୁ ଧର୍ମ ଆଉ ହିନ୍ଦୁ ଧର୍ମ ସହିତ ଜଡ଼ିତ ହେବା ଆଉ ହିନ୍ଦୁ ଧର୍ମ ବୋଲି ନିଜକୁ ପ୍ରମାଣିତ ଦେବା ବହୁତ କଷ୍ଟକର। ତ ଯାହା ବି ହଉ, ଫାଇନାଲି ମୋ ଗେଟଅପ୍ ଦେଖି ଜାଣିପାରୁଥିବେ କି ମୁଁ ସନ୍ନ୍ୟାସ ବା ହିନ୍ଦୁ ଧର୍ମ ସହିତ କେତେ ଜଡ଼ିତ ଅଛି। ତ ଆଜି ମୁଁ ତିଲକର ଧର୍ମ ନେବାକୁ ଯାଉଛି, ତ ସେଥିପାଇଁ ମୋର ଆଖଡ଼ାରେ ଏମିତି ଭେଷ ହେଇଛି। ତ ତିଲକ ଏମିତି ନୁହଁ କି କିଏ ଆପଣଙ୍କୁ ଆଣିକି ଦେଇଦେଲା ମୁଣ୍ଡରେ ତିଲକ, ସେଇଟା ତିଲକ ହୁଏନି। ତିଲକ ବହୁତ ପ୍ରକାର ଥାଏ। ତ ଗୁରୁ ଯିଏ ମୋର ଅଛନ୍ତି ଆଜି, ସେ ମୋତେ ଆଜି ତିଲକ ଲଗେଇଦେବେ। ତ ତାର ଫୁଲ୍ ପ୍ରୋସେସ୍ ମୁଁ ଦେଖେଇ ପାରିବି କି ନାହିଁ ଆଗରେ ଜାଣିନି, କାହିଁକିନା ସମଥିଙ୍ଗ କିଛି ମନ୍ତ୍ର ଥାଏ ତା ଦେହରେ। ବେଦ ମନ୍ତ୍ର ଦ୍ୱାରା କାହାକୁ ତିଲକ ବଗେରା ଏଗୁଡ଼ା ସବୁ କରାଯାଏ। ତ ସେମିତି ଆମେ କାହାକୁ ତିଲକ କରିପାରନ୍ତିନି। ତ ବେଦ ମନ୍ତ୍ରକୁ ଆମେ ସମସ୍ତେ ଜାଗାରେ, ସବୁ ଜାଗାରେ ଆମେ କହିପାରିବାନି, କାହିଁକିନା ଆମ ଓଡ଼ିଆରେ ଗୋଟେ କଥା ଅଛି, ହାଟ ମଝିରେ ବ୍ରହ୍ମଜ୍ଞାନୀ ବହୁତ ଖରାପ ହେଇଗଲା। ତ ବହୁତ ନିଜକୁ ଖୁସି ଲାଗୁଛି, ସେ ପ୍ରକାର ମନ ଭିତରେ ଗୋଟେ ଆନନ୍ଦ ମୋ ପରେ ଅଛି କି ମୁଁ ଆଜି ଗୋଟେ ତିଲକ ନେବାକୁ ନିଜେ ଯାଉଛି। ଆଉ ଜଣେ ଗୁରୁ ଶିଷ୍ୟ ହିସାବରେ ଜଣକୁ ତିଲକ ଦେବାଟା ଛୋଟ ଜିନିଷ ନୁହଁ, ବହୁତ ହି ବଡ଼ ଜିନିଷ। ତ ଯିଏ ସତ୍ୟ ସନାତନ ବିଷୟରେ ଅଧିକରୁ ଅଧିକ ଜାଣିଛନ୍ତି, ସେମାନେ ହିଁ ଏ ଜିନିଷ ବିଲିଭ୍ କରିପାରିବେ ବା ତାର ଆକ୍ଚୁଆଲି ଭ୍ୟାଲ୍ୟୁ କେତେ ସେମାନେ ନିଶ୍ଚିତ ଜାଣିପାରିବେ। ତ ସମସ୍ତେ ଏଇଟା ନା ଜାଣିପାରିବେ ନା ସେମାନଙ୍କ ପାଇଁ ପସିବଲ୍ ଜାଣିବାଟା। ତ ଠିକ୍ ଅଛି, ଯାହା ବି ହଉ ଦେଖିବା ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ବାକି ମୁଁ ଆପଣଙ୍କୁ ଗୋଟେ ଗୋଟେ ଅପଡ଼େଟ୍ ଆସ୍ତେ ଆସ୍ତେ ଦେଇ ଚାଲିବି।
आई समझ में?
रेडी।
पटेल तो पगड़ी कैसे बांधा रे, बाल तो सब
बाड़ा ने ऊपर कर दो।
ଏଇଟା କୋଉ ଇଏ ରହୁଛି, ତିଲକ ରହୁଛି?
ସେ ଯେତେବେଳେ ଖାଲି ବିରକ୍ତ ଶିଷ୍ୟ କରନ୍ତି या ଭକ୍ତ ବନାନ୍ତି, କେବଳ ସେ ତିଳକ ଅଲଗା। ଏଠି ଚାରି ସମ୍ପ୍ରଦାୟର ମୁଖ୍ୟ ତିଳକ ଇଏ ଏଥର।
ଚାରି ସମ୍ପ୍ରଦାୟ ମାନେ କ'ଣ କ'ଣ ରହୁଛି?
ଚାରି ସମ୍ପ୍ରଦାୟ ଆମ ବୈଷ୍ଣବର ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ସନକ ସମ୍ପ୍ରଦାୟ, ମାଧବ ସମ୍ପ୍ରଦାୟ।
ତ ମୋର ଯେଉଁ ତିଲକ ରହୁଛି ତା ବିଷୟରେ
ଏବେ କେବଳ ପଞ୍ଚାୟତ ତିଲକ କରାହେଲା। ଚାରି ସମ୍ପ୍ରଦାୟରେ ପୁରା ବୈଷ୍ଣବର ଚାରି ସମ୍ପ୍ରଦାୟରେ କୋଉଠି ବି ଚଳିଯିବ, କିଏ କହିବନି ଯେ କ'ଣ କଥା କ'ଣ ନାହିଁ। ସେ ତିଳକ ଯେତେବେଳେ ଭକ୍ତ କରାଯାଏ, କଣ୍ଠରେ ପିନ୍ଧାଯାଏ, ସେ ତିଳକ ଅଲଗା। ଏବେ ଏଇ ତିଳକ ଚାଲିବ।
ଏ ତିଲକର ମୂଳ ଧର୍ମ ଆକ୍ଚୁଆଲି କ'ଣ? ତିଲକର ମୂଳ ଧର୍ମ କ'ଣ?
ମୂଳ ଧର୍ମ କ'ଣ? ରାମଜୀ ନିଜେ ତିଳକ କରିଥିଲେ ଯେ ଶଙ୍କର ଭଗବାନଙ୍କର ତ୍ରିଶୂଳର ଚିହ୍ନ ଇଏ ପଞ୍ଚାୟତ ତିଳକ। ସବୁଥିରେ ଚାରି ସମ୍ପ୍ରଦାୟ ଚାଲିବ। ଚାରି ସମ୍ପ୍ରଦାୟ ଅଲଗା ଅଲଗା ତିଳକ ଅଛି, କିନ୍ତୁ ଇଏ ଚାରି ସମ୍ପ୍ରଦାୟରେ ଗୋଟିଏ ତିଳକ ଚାରି ସମ୍ପ୍ରଦାୟରେ ଚାଲିବ।
ଆଚ୍ଛା, ମୋତେ ତିଲକ ଗ୍ରହଣ କଲେ ମୋତେ କ'ଣ କ'ଣ ସବୁ ଫଲୋ କରିବାକୁ ପଡ଼ିବ? କ'ଣ କ'ଣ ମାନିବାକୁ ପଡ଼ିବ? ମୁଁ କ'ଣ କ'ଣ କରିପାରିବି, କ'ଣ କ'ଣ କରିପାରିବିନି?
ହଁ।
କାହିଁକିନା ସନାତନ, ସତ୍ୟ ସନାତନ ବହୁତ ମହାନ।
ସିଏ ଯାହା କଲେ ଠିକ। ଇଏ ତିଳକ କରିବା ଅର୍ଥ ମାଛ ମାଂସ ପୁରା ତାର ଦୂର, ପିଆଜ ରସୁଣ ଖାଇବାର ନାହିଁ।
ठंड वंड तो
ଖାଉଛନ୍ତି, ମାନିଲେ ସବୁ କିଛି, ନ ମାନିଲେ କିଛି ନାହିଁ। ମୂଳ ହେଲା ଏଇଟା।
ମୁଁ ତ ଅଲରେଡ଼ି ଆଗରୁ ଭେଜ ଖାଉଥିଲି ନନଭେଜ୍, ବଟ୍ ଲାଷ୍ଟ କିଛି ଦିନ ହେବ ମୁଁ ଟିକେ ଭେଜିଟେରିଆନ୍ ହେଇଯାଇଛି, ବଟ୍ ପିଆଜ ରସୁଣ ଖାଉଛି। ବାକି ଆଉ ମୋତେ ତା ଉପରେ ଆଉ କ'ଣ ଏକ୍ସଟ୍ରା ଫଲୋ କରିବାକୁ ପଡ଼ିବ?
ଏକ୍ସଟ୍ରା ଫଲୋ କ'ଣ? ଏକ୍ସଟ୍ରା ଫଲୋ ନିଜ ଧର୍ମରେ ରୁହ। ଯେଉଁ ପର୍ଯ୍ୟନ୍ତ କାହାକୁ ଅନ୍ୟାୟ କରେନି। ସିଏ କ'ଣ କରୁଛି ସିଏ ତା କଥା, ତା ସାଥିରେ, ମୋ ସାଥିରେ ନାହିଁ। ସତ୍ୟ ରୁହ, ଆଉ କ'ଣ ଏଭଳିଆ ହେଲା।
ମୋ ପାଇଁ ଏତିକି ଧର୍ମ।
ହଁ, ଏତିକି ଏତିକି। ଏବେ ଏତେ ଏବେ ଏତିକି, ଏବେ ଏତିକି ଯା ହେଲା।
ଏତିକି ହିଁ ଫଲୋ କରିବାକୁ ପଡ଼ିବ। ହାଏ, ଫାଇନାଲି ମୋର ତିଲକ ହେଇଗଲା। ତ ୟାର, ସେ ଯେଉଁ ହାପିନେସ୍ ନା, ମୁଁ ଆକ୍ଚୁଆଲି ଏକ୍ଜାକ୍ଟଲି କହି ହିଁ ପାରୁନି। ତ ଯାହା ହଉ, ନିଜକୁ ଆଣିକି ଏ ଜାଗାରେ ଠିଆ କଲି, ଆଉ ମୁଁ ଆଗକୁ ନିଜକୁ ପ୍ରମାଣିତ କରିପାରିବି କି ନାହିଁ ମୁଁ ନିଜେ ବି ଜାଣିନି। ବଟ୍ ଧୀରେ ଧୀରେ କ'ଣ ବି ହେଇଯାଉଛି, ମୁଁ ବି ସେଇଟା ବିଲିଭ୍ ହିଁ କରିପାରୁନି। ମାନେ କ'ଣ କ'ଣ ମୋ ସହିତ ହେଉଛି, ମୁଁ କ'ଣ ପ୍ଲାନିଂ କରିକି ମହାକୁମ୍ଭକୁ ଆସିଥିଲି ଆଉ ଏଠି ମୋତେ କ'ଣ ମିଳିଲା। ସୋ ମୁଁ ବହୁତ ହି ଖୁସି ଅଛି। ଆଉ ବାକି I କାଣ୍ଟ ଏକ୍ସପ୍ଲେନ୍, ମାନେ ଆଜିର ଖୁସି ମୁଁ ଆପଣଙ୍କୁ ସତରେ କହିପାରିବିନି ଏକ୍ଜାକ୍ଟଲି। କିନ୍ତୁ ହଁ, ଠିକ୍ ଅଛି, ଏମିତି ନୁହଁ କି ମୁଁ ପୁରା ସନ୍ନ୍ୟାସୀ ନେଇଗଲି, ଘର ଦ୍ୱାର ସବୁକିଛି ଛାଡ଼ିଦେବି, ସେଟା ବି କିଛି ବି ହେଇନି। ଓକେ, ବଟ୍ ମୁଁ ଆଜି ତିଲକ ନେଲି, ଯେଉଁଟାକି ଆମ ହିନ୍ଦୁ ଧର୍ମ ବିଷୟରେ ବହୁତ ପ୍ରକାର ତିଲକ ଅଛି, ଯେଉଁଟାକି ମୋତେ ଯିଏ ଗୁରୁ ତିଲକ କଲେ, ତ ସିଏ ତାଙ୍କର ଯାହା ବି କହିବା କଥା ଭିଡ଼ିଓରେ ଆପଣଙ୍କୁ ଜଣେଇଲେ, ତ ଆ ଉପରେ ଧର୍ମ ବି କିଛି କହିଲେ, ତ ମୋତେ ତାକୁ ଫଲୋ କରିବାକୁ ଅଛି। ଆଉ ବାକି ଏମିତି କିଛି ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ କହିବାଟା ସମ୍ଭବ ନୁହଁ, ଏକ୍ସପ୍ଲୋର୍ କରିବାଟା। ମୋତେ ଆଉ କିଛି ମନ୍ତ୍ରସ୍ ବଗେରା ବି ମିଳିଛି ବା ଏବେ ମିଳିବାକୁ ଯାଉଛି। ତ ମନ୍ତ୍ରସ୍ ବଗେରା ମାନେ ସେଟା ସିକ୍ରେଟ୍ ରୁହେ, ବହୁତ ସମସ୍ତଙ୍କୁ ଜଣେଇ ହୁଏନି, ତ ତା ଉପରେ ମୁଁ କିଛି ଜଣେଇ ପାରିବିନି ବା ଭିଡ଼ିଓ ବନେଇ ପାରିବିନି। କିନ୍ତୁ ଭାବି ନିଅନ୍ତୁ, ମୁଁ ଆଜି ଏମିତି କିଛି ନିଜ ଭିତରକୁ ଆଣିବାକୁ ଚାହୁଁଛି ବା ନିଜ ଭିତରେ ଜ୍ଞାନ ବଗେରା ବଢ଼େଇବାକୁ ଚାହୁଁଛି, ଯାହାର ଆରମ୍ଭ ମୁଁ ବର୍ତ୍ତମାନ ଠାରୁ ହିଁ କରିବାକୁ।